ଭଟଲି ଛକ କାଳୀ ମନ୍ଦିରରୁ ଲମା ବିଲ୍ଡିଂ, ଲମା ବିଲ୍ଡିଂରୁ ଲେଙ୍ଗୁ ମିଶ୍ର ଛକ, ଲେଙ୍ଗୁ ମିଶ୍ର ଛକରୁ ଥାନା ଛକ, ଥାନା ଛକରୁ ଗାନ୍ଧୀ ଛକ, ଗାନ୍ଧୀ ଛକରୁ ପୁଣି ରିଟର୍ଣ୍ଣ ହେଇକରି ଏସ୍ପି ଅଫିସ୍ ଛକ ଏବଂ ନିଶାମଣି ପଡ଼ିଆରେ। ନମସ୍କାର, ମୁଇଁ ବଳିଷ୍ଠ ଦୁର୍ଗା, ସଭାପତି, ଜିଲ୍ଲା ସମାଜସେବୀ ସଂଘ, ବରଗଡ଼। ଆସନ୍ତା ଏପ୍ରିଲ 1 ତାରିଖ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଏବଂ ଜିଲ୍ଲା ସମାଜସେବୀ ସଂଘର ତୃତୀୟ ବାର୍ଷିକ ଉତ୍ସବ ପାଳନ କରାଯିବା। ଆସନ୍ତା ଏପ୍ରିଲ 1 ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ ଆମେ 31 ତାରିଖ ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ଆୟୋଜନ କରିଛୁ। ଆଉ ସେ ସାଂସ୍କୃତିକ ଶୋଭାଯାତ୍ରା ବରଗଡ଼ ଭଟଲି ଛକ କାଳୀ ମନ୍ଦିରରୁ ଲମା ବିଲ୍ଡିଂ, ଲମା ବିଲ୍ଡିଂରୁ ଲେଙ୍ଗୁ ମିଶ୍ର ଛକ, ଲେଙ୍ଗୁ ମିଶ୍ର ଛକରୁ ଥାନା ଛକ, ଥାନା ଛକରୁ ଗାନ୍ଧୀ ଛକ, ଗାନ୍ଧୀ ଛକରୁ ପୁଣି ରିଟର୍ଣ୍ଣ ହେଇକରି ଏସ୍ପି ଅଫିସ୍ ଛକ ଏବଂ ନିଶାମଣି ପଡ଼ିଆରେ ଏଣ୍ଡିଂ କରାଯିବା। ଆଉ ଏଇ ସାଂସ୍କୃତିକ ଶୋଭାଯାତ୍ରାରେ ବରଗଡ଼ ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ଦଳ, ଆମର ଅଞ୍ଚଳର ଯେନ୍ କଳା ଅଛେ, ସେ କଳାର ପ୍ରଚାର ପ୍ରସାର ସାଙ୍ଗେ ବରଗଡ଼ ଜିଲ୍ଲାର ବରପୁତ୍ର ଯେନ୍ମାନଙ୍କର ବରଗଡ଼ ମାଟି ପ୍ରତି ତାଙ୍କର ଅବଦାନ ଅଛେ, ସେ ଆଜ୍ଞାମାନଙ୍କୁ ଆମେ ସେ ସାଂସ୍କୃତିକ ଶୋଭାଯାତ୍ରାରେ ତାଙ୍କୁ ଗୋଟେ ପ୍ରସେସନ୍ ବାହାରବା। ଆଉ ଏଇ କାର୍ଯ୍ୟକ୍ରମରେ ଆମର ଅଞ୍ଚଳର ଗର୍ବ ଏବଂ ଗୌରବ ପଦ୍ମଶ୍ରୀ ହଳଧର ନାଗ ଏବଂ ପଦ୍ମଶ୍ରୀ ଭାଗବତ ପ୍ରଧାନକୁ ଆମେ ପ୍ରସେସନ୍ କରିକରି ତାଙ୍କୁ ଆମେ ବରଗଡ଼ ଟାଉନ୍ ପ୍ରସେସନ୍ କରାଯିବା। ଆଉ ଏପ୍ରିଲ 1 ତାରିଖ ଦିନ ନିଶାମଣି ପଡ଼ିଆରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ। ଆଉ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ, ଯେନ୍ମାନେ ନାଁ କରା କଳାକାରମାନେ ଯୋଗଦାନ କରୁଛନ୍ ଏ କାର୍ଯ୍ୟକ୍ରମର ଶୋଭା ବଢ଼ାବାର୍ ଲାଗି। ତାର୍ ସାଙ୍ଗେ ଏ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର 12ଟା ବ୍ଲକରୁ ବରଗଡ଼ର ନାଁ ରଖିଥିବାର ବିଭିନ୍ନ ପ୍ରତିଭାମାନଙ୍କୁ ଆମେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖିଛୁ।